ବଢୁଛି ବାରବାଟୀ ଫିଭର। ଷ୍ଟାଡିୟମରେ ଝାଳ ବୁହାଇଲା ଟିମ୍ ଇଣ୍ଡିଆ। କାଲିର ମ୍ୟାଚ୍ ପାଇଁ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏବେ ୱେଷ୍ଟଇଣ୍ଡିଜ୍ ଟିମ୍ର ପ୍ରାକ୍ଟିସ୍। ସୁରକ୍ଷା ବଳୟରେ ପୁରା ଷ୍ଟାଡିୟମ। କ୍ରିକେଟ ପ୍ରେମୀଙ୍କ ଭିତରେ ବଢୁଛି ଉତ୍କଣ୍ଠା। ହାଇଦ୍ରାବାଦ ଗଣଦୁଷ୍କର୍ମ ଅଭିଯୁକ୍ତଙ୍କୁ ଏନକାଉଣ୍ଟର ମାମଲାରେ ବଡ଼ ଖବର। ମୃତକ 4 ଜଣଙ୍କର ପୁଣି ଥରେ ହେବ ପୋଷ୍ଟମର୍ଟମ, ନିର୍ଦ୍ଦେଶ ଦେଲେ ତେଲେଙ୍ଗାନା ହାଇକୋର୍ଟ। ଗ୍ରାମାଞ୍ଚଳର ଲୋକଙ୍କ ସୁବିଧା ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ଖୋଲିବ ବ୍ୟାଙ୍କ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଖୋଲିବ ଦୁଇଟି ଏସ୍ବିଆଇ ଶାଖା। 2020ରୁ ସବୁ ବିଭାଗର ଡିଜିଟାଲ ପେମେଣ୍ଟ। ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ବୈଠକରେ ନିଷ୍ପତ୍ତି। ଏବଂ ପୁଣି କେନ୍ଦ୍ରାପଡ଼ାର ଦୁଇ ସମ୍ପର୍କୀୟ ଭଉଣୀଙ୍କୁ ମିଳିବ ଜାତୀୟ ସାହସିକତା ପୁରସ୍କାର। ନିପାଣିଆ ଡଙ୍ଗାବୁଡ଼ି ଘଟଣାରେ 20 ଜଣଙ୍କୁ ନଦୀରୁ ଉଦ୍ଧାର କରି ସାହସିକତାର ପରିଚୟ ଦେଇଥିଲେ ସବିତା ଗିରି ଓ ପୂର୍ଣ୍ଣିମା ଗିରି। ପରିବାରରେ ଖୁସିର ଲହରୀ।